ଏ ଧାରଣା ଯେଉଁ ରେଲୱେରେ ଓଡ଼ିଶା ପ୍ରତି ଯେଭଳି ଭାବରେ ଅବିଚାର କରାଯାଉଛି, ଇଷ୍ଟ କୋଷ୍ଟ ରେଲୱେ ଆଗରେ ଆମେ ବସିଛୁ। ଇଏ ଓଡ଼ିଶାର ଯେଉଁ ଆଶାର ସଞ୍ଚାର ଥିଲା ରେଲୱେରେ, ଓଡ଼ିଶା ହିଷ୍ଟ୍ରିକାଲି ନେଗ୍ଲେକ୍ଟ ହେଇ ଆସିଛି। ବ୍ରିଟିଶର ମାନଙ୍କୁ ତାଙ୍କ ଯଦି କଲିକତା ଆଉ ଚେନ୍ନାଇ କି କନେକ୍ଟିଭିଟି ଦରକାର ପଡ଼ୁନଥାନ୍ତା, ତାହେଲେ ବୋଧେ ରେଲ ଲାଇନ୍ ଓଡ଼ିଶାରେ ନଥାନ୍ତା। ଏବଂ ଆମ ନେବରିଂ ଷ୍ଟେଟ୍ ତାକୁ ଦେଖିବେ ଏବଂ ଓଡ଼ିଶାରେ ରେଲୱେରେ ସବୁଠାରୁ ତଳେ ଆମର ଯେଉଁ ରେଲ ଲାଇନ୍, ତେଣୁ ତାକୁ ଏବଂ ଓଡ଼ିଶାରୁ ରେଭିନ୍ୟୁ ବେଶୀ ପାଉଛି ରେଲୱେ। ଆମର ଯେଉଁ ଇକୋନୋମିକ୍ ଆକ୍ଟିଭିଟି ହେଲା ପରେ, ମାଇନିଂ ଆଉ ଅନ୍ୟ ଫ୍ରାଇଟ୍ ଆଉ ମୁଭମେଣ୍ଟ ହେଲା ପରେ, ସେଥିରୁ ବହୁତ ଆମର 60,000 କୋଟି ଟଙ୍କା ରେଭିନ୍ୟୁ ଆଜି ତା ଟର୍ଣ୍ଣ ଓଭର ଆସୁଛି। 20,000 କୋଟି ଲାଭ, 25,000 କୋଟି ପାଉଛନ୍ତି। ତେଣୁ ଆମେ ଯେଉଁ ବଜେଟ୍ ବଢ଼ିଗଲା ଦିଆହେଉଛି କୁହାଯାଉଛି, ସେଥିରେ କେତେ ଦିନରେ ଆମେ ସେ ଅଲ୍ ଇଣ୍ଡିଆ ଏଭରେଜ ସାଙ୍ଗରେ ତା ଉପରକୁ ଯିବୁ, ଆମ ନେବରିଂ ରାଜ୍ୟଠୁ ଆମେ ଉପରେ ରହିବୁ। ଏବଂ ଏ ପରିସ୍ଥିତିରେ ଆଜି ଯେଉଁ ବସିଛୁ, ଇଷ୍ଟକୋଷ୍ଟକୁ କାହିଁକି ଶ୍ରେଣୀ କରାଯାଉଛି? ଯଦି ସେ ପାଖରେ ୱାଲ୍ଟିୟର ଡିଭିଜନଟାକୁ ନେଇକି ମିଶାଇ ଦିଆଗଲା, ସେଟା ଆନ୍ଧ୍ରର ବିଶାଖାପାଟଣା ଡିଭିଜନ। ପଲାସା ଇଚ୍ଛାପୁରମ ସେ ସେକ୍ସନକୁ ଆବଲିଶ କରିଦିଆଗଲା। ଆପଣ ଜାଣିଛନ୍ତି ଶ୍ରୀକାକୁଲମ ଯାଏ ଓଡ଼ିଶାର କେମିତି ଆମର ଭାଷା, ସଂସ୍କୃତି, ସାମାଜିକ ବନ୍ଧନୀ ରହିଛି। ଯଦି କୁହାଯାଉଛି ନାଇଁ ସେଗୁଡ଼ା ଲାଭ ନାହିଁ, ଲାଭ କିଛି ହେବନି ନେଲେ, ତୁମର ତ ଲାଭ ହେବନି, ନେଇଛ କାହିଁକି? ଆଉ ଯଦି ନେଇଛ ତାହେଲେ ଏଇଠୁ ଇଷ୍ଟ କୋଷ୍ଟର ହେଡ଼କ୍ୱାର୍ଟରରୁ ଖୋର୍ଦ୍ଧାରୁ ଆମର ରାୟଗଡ଼ା ଡିଭିଜନ କଲ, ରାୟଗଡ଼ାକୁ ସିଧାସଳଖ ରେଲ ଲାଇନ୍ ଅଛି କି? ଏବଂ ଆମେ ପାରଳାଖେମୁଣ୍ଡି ଗୁଣପୁର ଗଲାକୁ ହେଲେ ଆନ୍ଧ୍ର ରେଲ ଲାଇନ୍ରେ ଯିବାକୁ ପଡ଼ିବ।
ତ ସାର୍, ଆପଣ ସାର୍, ସେ ଅଶ୍ୱିନୀ ବୈଷ୍ଣବ
ସେଗୁଡ଼ାକ ଆଗ ସିଧାସଳଖ ଦିଅ। ଏବଂ ଆମେ ଝାରସୁଗୁଡ଼ାଠୁ ଆରମ୍ଭ କରି ସିଏ ଅଛି ସେପଟେ ଛତିଶଗଡ଼ ପାଖରେ ବିଳାସପୁର, ସେ ରେଲ ଲାଇନ୍ରେ, ଆନ୍ଧ୍ର କଲିକତାରେ ଅଛି।
ସାର୍, ସେଇ ଅଶ୍ୱିନୀ ବୈଷ୍ଣବକୁ ଆପଣ ପଠେଇଛନ୍ତି, ଆପଣ ଦାବି ଶୁଣିବେ?
ଶୁଣନ୍ତୁ, ସାଉଥ ଇଷ୍ଟର୍ଣ୍ଣ ରେଲୱେ ଏ ଅଣ୍ଡରରେ ବାଲେଶ୍ୱରଠୁ ଆରମ୍ଭ କରି କେଉଁଝର ଆଉ ଅନ୍ୟ ଗୁଡ଼ିକ ମୟୂରଭଞ୍ଜ ଅଛି। ଏ ସବୁକୁ ଗୋଟେ କମାଣ୍ଡକୁ ଆଣ। ନବୀନ ବାବୁ କହିଥିଲେ ପୀୟୁଷ ଗୋଏଲଙ୍କୁ କେନ୍ଦ୍ରମନ୍ତ୍ରୀ ଥିଲାବେଳେ, ଏବଂ ବାରମ୍ବାର ଆମ ଦାବି ଯେ ତାକୁ ୟୁନିଫାଇଡ୍ ଓଡ଼ିଶାର ଯୋଉଠି ଯୋଉଠି ଯାଉଛି ତାର ତାକୁ ଗୋଟେ କର, ରିସୋର୍ସ ଲିଙ୍କ କର, ତମର ଅପରେସନାଲ ଏଫିସିଏନ୍ସି ହେବ, ଆଡମିନିଷ୍ଟ୍ରେଟିଭ ଏଫିସିଏନ୍ସି ହେବ ଏବଂ ଓଡ଼ିଶା ସଷ୍ଟେନେବଲ ରେଲୱେ ଲାଇନ୍ ଆମ ଅଧିବାସୀଙ୍କ ପାଇଁ, ଆମ ଇକୋନୋମି ପାଇଁ କରିବା ଏବଂ ଅଧିକ ରେଭିନ୍ୟୁ ଆମ ପାଖରେ ବିନିଯୋଗ କର।
ଠିକ ଅଛି ସାର୍, ନବୀନ କାଲି ଗୋଟେ କଡ଼ା ଚିଠି ଲେଖିଲେ।
ସତ୍ତ୍ୱେ ସେ ଯେଭଳି ଭାବରେ ଓଡ଼ିଶା ବିରୋଧୀ, ଓଡ଼ିଶାର ସ୍ୱାର୍ଥ ମାରଣ ଏ ନିଷ୍ପତ୍ତି କରିଛନ୍ତି ରେଳବାଇ, ଯେତେବେଳେ 24,000 କୋଟି ଟଙ୍କା ଏଠୁ ଦିଆଯାଉଛି 24,000 କୋଟି ଟଙ୍କା, ତାର 90 ଭାଗ କେବଳ ଏଇଠୁ। ସେତେବେଳେ ଏତେ ପରିମାଣର ରାଜସ୍ୱ ଏଠୁ ନେଇ ନଉଛ କ'ଣ, ଦେଇଛ କ'ଣ? ମାତ୍ର 10,000 କୋଟି ଟଙ୍କା ଦେଇଛନ୍ତି। ତେଣୁ ତା ବିରୁଦ୍ଧରେ ଏ ଆନ୍ଦୋଳନ ଜାରି ରହିଲା। ଓଡ଼ିଶାର ହକ୍ ପାଇଁ ରେଲୱେଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ଏ ହକ୍ ସାବ୍ୟସ୍ତ କରିବା ପାଇଁ।
ଏ କ'ଣ ଫାଇଦା ମିଳିବ ନ ମିଳିବ ଆମେ ଜାଣୁନୁ, କିନ୍ତୁ ଏ ଯେଉଁ 10ଟି ରାଜନୈତିକ ଦଳ ଆଜି ଏକ ହେଇକି ପ୍ରତିବାଦ ଜଣାଉଛନ୍ତି କେବଳ ଗୋଟିଏ ଲକ୍ଷ୍ୟରେ ଯେ East Coast Railway zone Waltair division, Khordha Road division ଏବଂ ସମ୍ବଲପୁର ଡିଭିଜନ ନେଇକୁ 96 ମସିହାରୁ ପ୍ରତିଷ୍ଠା ହେଇଛି। ସେ ଭାରତର 1 ନମ୍ବର ଜୋନ୍ ଥିଲା। 25,000 କୋଟି ଟଙ୍କାରୁ ଅଧିକ ପଇସା ଆମେ ପ୍ରତିବର୍ଷ ଦେଉଛୁ କାହାକୁ ନା ଇଣ୍ଡିଆନ୍ ରେଲୱେ। କିନ୍ତୁ ଆକୁ ପଙ୍ଗୁ କରିବା ଦ୍ୱାରା ଓଡ଼ିଶାର ପ୍ରଭୁତ କ୍ଷତି ହେବ। ଓଡ଼ିଶାର ପିଲାମାନେ ଚାକିରି ପାଇବେ ନାହିଁ, ଓଡ଼ିଶାର ରେଲ ଏକ୍ସପାନ୍ସନ୍ ହେଇପାରୁନାହିଁ। ସେଥିଲାଗି ଆମେ ଦାବି କରୁଛୁ ଏ ୱାଲ୍ଟିୟର ଡିଭିଜନକୁ ଫେରେଇ ଦିଅ, ପଲାସା ଏବଂ ଇଚ୍ଛାପୁରମକୁ ଫେରେଇ ଦିଅ। ଯଦି ନ ଫେରେଇବ ତାହେଲେ
କୁହନ୍ତୁ ସାର୍, ଯିବନି, ସାଉଣ୍ଡ ଆସିବନି।
ଯଦି ୟାକୁ ନ ଫେରଉଛ ତାହେଲେ ଓଡ଼ିଶାର ଯେଉଁ ଅଞ୍ଚଳ ରହିଛି ସମ୍ବଲପୁରଠୁ ଆରମ୍ଭ କରି ଝାରସୁଗୁଡ଼ା, ସୁନ୍ଦରଗଡ଼, ରାଉରକେଲା ଏବଂ ଏପାଖରେ କେଉଁଝର, ବାଲେଶ୍ୱର ଏବଂ ମୟୂରଭଞ୍ଜ, ଆକୁ ଆମକୁ ଦେଇଦିଅ। ଏତିକି ତ ଦାବି। ତ ଏଇ ସମ୍ପର୍କରେ ଆଗାମୀ, ଏ ତ ଆଜି ଆରମ୍ଭ ହେଇଛି, ଏ ବ୍ୟାପକ ଆନ୍ଦୋଳନ ହେବ। ଏ ବ୍ୟାପକ ଆନ୍ଦୋଳନକୁ ଆପଣମାନଙ୍କର ସହଯୋଗ ଦରକାର। ଇଏ ଏକ ଦଳୀୟ ବିଷୟ ନୁହେଁ, ଏ ଓଡ଼ିଶାର ବୃହତ୍ତର ସ୍ୱାର୍ଥ ପାଇଁ ଏ ଯେଉଁ ଲଢ଼େଇ ଚାଲିବ, ଏ ଲଢ଼େଇ ବ୍ୟାପକ ହେବ। ଗାଁ ଗଣ୍ଡାଠୁ ଆରମ୍ଭ କରି ଏ ଲଢ଼େଇ ବ୍ୟାପକ ହେବ ଏବଂ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଆମେ ସତର୍କ କରିଦେଉଛୁ ଯେ ତମେ ଓଡ଼ିଶାରୁ ଏମ୍ପି ଜଣେ ରେଲ ମନ୍ତ୍ରୀ ହେଇଛ, ଓଡ଼ିଶା ବେକରେ ଛୁରୀ ମାରିବା ପାଇଁ ପେଟରେ? ସେଥିଲାଗି ଆର ପ୍ରତିବାଦକୁ ଆମେ ଗାଁ ଗଣ୍ଡାକୁ ନେବୁ। ଇଏ ବିଭିନ୍ନ ଜୋନ୍ରେ, ବ୍ରହ୍ମପୁରରେ ସଭା ହେବ, ସମ୍ବଲପୁରରେ ସଭା ହେବ, ବାଲେଶ୍ୱରରେ ସଭା ହେବ, ବିଭିନ୍ନ ଜାଗାରେ ସଭା ହେବ ଏବଂ ଏ ସମ୍ପର୍କରେ ଲୋକଙ୍କ ନିକଟରେ ସମସ୍ତ ଖବର ପହଞ୍ଚାଯିବ। ଆପଣମାନଙ୍କର ସହଯୋଗ ନିତାନ୍ତ ଆବଶ୍ୟକ।
ସାର୍, ଆଉ ଏକ ପ୍ରସଙ୍ଗ, କାଲି ଜନ୍ମ ନେଲେ ଓଡ଼ିଶା ଜନତା କଂଗ୍ରେସ, ମୋକିମଙ୍କ ଆଉ ଗୋଟେ ପଲିଟିକାଲ ପାର୍ଟି ଯୋଉ ଦେଖାହେଲା କି
ଆଜି ସେ ବିଷୟରେ କିଛି କହିବାର ଆବଶ୍ୟକତା ନାହିଁ। ଇଏ ଏକ ତାକୁ ମୁଁ ଶୁଣନ୍ତୁ, ସିଏ ତ ହେଇଛି ତାଙ୍କ, ସେ ତାଙ୍କ ଯାହା କରିବା କଥା କହୁଛନ୍ତି, ତାକୁ ଶୁଣୁଛନ୍ତି, ସେ ବିଷୟରେ କ'ଣ କହିବେ?
କଂଗ୍ରେସର ଜଣେ ବିଧାୟିକା ମଞ୍ଚ ଉପରେ ସେ କଂଗ୍ରେସର ଜଣେ ବିଧାୟିକା, ପ୍ରଶ୍ନ ହଉଛି କଂଗ୍ରେସର ବିଧାୟିକା ଅନ୍ୟ ଗୋଟେ ପାର୍ଟିର ମଞ୍ଚ ଉପରୁ,
ସେ ବିଷୟରେ କିଛି କିଏ? ଆରେ ବାବୁ, ନୂଆ ନୂଆ କିଏ ପାର୍ଟି କରୁଛି, ତାକୁ କ'ଣ ମନା ଅଛି କାହାକୁ କରିବା ପାଇଁ?
ନାଇଁ, କଂଗ୍ରେସର ବିଧାୟିକା ଅନ୍ୟ ଗୋଟେ ପାର୍ଟିର ମଞ୍ଚ ଉପରେ ଛିଡା
ଆରେ ଭାଇ, ଯିଏ ଯାଇଥିବେ କଂଗ୍ରେସ ପାର୍ଟି ତାର ସଂଜ୍ଞାନକୁ ନେବ ତ ସେ ସମ୍ପର୍କରେ ଯାହା ପଦକ୍ଷେପ ନେବା କଥା ନେବେ।
ଆକ୍ସନ ହବା ଜରୁରୀ, ଆକ୍ସନ ହବା ଜରୁରୀ କି?
ମୁଁ ଜାଣିନି ସେ ସମ୍ପର୍କରେ, I don't want to comment on that.